କଟକରୁ ବିଶାଳ ରାଲି ଯୋଉ ବାହାରିଛି, ପ୍ରତିଟି ଛକରେ ମହିଳାମାନେ ସ୍ୱାଗତ କରୁଛନ୍ତି, ଫୁଲ ପକେଇକି ସମ୍ବର୍ଦ୍ଧନା କରୁଛନ୍ତି, ସ୍ୱାଗତ କରୁଛନ୍ତି। ଏବଂ ରାଲି କଟକର ଆନନ୍ଦ ଭବନରୁ ବାହାରିଥିଲା ସକାଳ 6 ଘଟିକାରେ ଏବଂ ରାଲିକୁ ବିଜୁ ଜନତା ଦଳର ଅନେକ ବିଧାୟକମାନେ ସେମାନଙ୍କୁ ସ୍ୱାଗତ କରିଥିଲେ, ସେଥିରେ ମନ୍ତ୍ରୀମାନେ ବି ସାମିଲ ଥିଲେ। ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ରହିଛି ଏବଂ ତାରି ଭିତରେ ଯୋଉ ସାଇକେଲ ରାଲି ଆସୁଛି, ରାଲି ଆପଣ ଦେଖିପାରୁଥିବେ ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଥିରେ ସାମିଲ ହେଇଛନ୍ତି। ଆଉ ଏହାରି ଭିତରେ ଆପଣ ଦେଖିପାରୁଛନ୍ତି କି ଜବରଦସ୍ତ ଭିଡ଼ ହେଇଛି। ବିଭିନ୍ନ ବିଧାୟକ ମାନଙ୍କର ଗୋଟିଏ ମତ ଥିଲା କି ବିଜୁ ବାବୁ ଯେମିତି ସାଇକେଲ ରାଲିରେ ଘରଠୁ ଘର ଯାଉଥିଲେ, ଗାଁଠୁ ଗାଁକୁ ଯାଉଥିଲେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ, ସଂଗଠିତ କରୁଥିଲେ, ସେମିତି ଆଜିର ସମୟରେ ବି ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏକାଠି କରିବା ପାଇଁ ଏବଂ ନିଜେ କେମିତି ସଂଗଠିତ କରିବା ପାଇଁ ଇଏ ବିଜୁ ଛାତ୍ର ଜନତା ଦଳ ଆଉ ଯୁବ ଜନତା ଦଳ ପକ୍ଷରୁ ଏ ସାଇକେଲ ରାଲି କରାଯାଉଛି। ଏବଂ ସାଇକେଲ ରାଲିରେ ଆପଣ ଦେଖିପାରୁଥିବେ ମନ୍ତ୍ରୀ ଯେ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ସିଏ ଆସି ପହଞ୍ଚିଛନ୍ତି ଏବଂ ପ୍ରତିଟି ଛକରେ ମନ୍ତ୍ରୀଙ୍କୁ କୋଉଭଳି ସ୍ୱାଗତ କରାଯାଉଛି ଆପଣ ଦେଖିପାରୁଥିବେ। ଫୁଲ ପକେଇକି ଦିବ୍ୟଶଙ୍କର ମିଶ୍ରଙ୍କୁ ସ୍ୱାଗତ କରାଯାଉଛି, ମାଳ ବି ପିନ୍ଧା ଯାଉଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ ରହିଛି, ମାଳ ବି ପିନ୍ଧା ହଉଛି, ଫୁଲ ପକା ହଉଛି ଏବଂ ଏ ଯୋଉ ସ୍ୱାଗତ ଆପଣ ଦେଖିପାରୁଛନ୍ତି। ମନ୍ତ୍ରୀଙ୍କର ରିଆକ୍ସନ ନେବାକୁ ଚାହିଁବି କି ଦିବ୍ୟଶଙ୍କର ସାର୍, କଣ କହିବେ, ବିଜୁ ବାବୁ ଯେମିତି ଯୁବକମାନଙ୍କ ପାଖରେ ସାଇକେଲରେ ପହଞ୍ଚୁଥିଲେ, ଆଜିର ଏତେ ଦିନ ପରେ ତାଙ୍କର ଜନ୍ମ ବାର୍ଷିକରେ ସାଇକେଲ ରାଲି କରିବା ଉଦ୍ଦେଶ୍ୟ କଣ?
ମୁଁ ସର୍ବପ୍ରଥମେ ଆଜି ପୁରା ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ ଧନ୍ୟବାଦ ଦେବି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ପୁରା ଯୁବକ ଆଉ ଛାତ୍ର ରାଜରାସ୍ତାରେ ସାଇକେଲ ନେଇକି ତାଙ୍କର ସାହସର ପରିଚୟ ଦେଉଛନ୍ତି। ଆମେ କଟକରୁ ଆନନ୍ଦ ଭବନରୁ, ବିଜୁ ବାବୁଙ୍କ ଜନ୍ମସ୍ଥଳରୁ ଆଜି ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ ଗୋଟେ ଉଡ଼ାନ ଭରିବା ପାଇଁ ଆଜି ଓଡ଼ିଆ ଯୁବକ ଉଡ଼ାନ ଭରିବାକୁ ଚାହୁଁଛି, ସମାଜରେ ପ୍ରତିଷ୍ଠିତ ହେବାକୁ ଚାହୁଁଛି। ବିଜୁ ବାବୁଙ୍କର ସାହସିକତା, ଯୋଉ ଡାକୋଟା ଏୟାରକ୍ରାଫ୍ଟରେ ସେ ଇଣ୍ଡୋନେସିଆ ଯାଇଥିଲେ, ରାତିରେ ଉଡ଼ାନ ଭରିଥିଲେ, ସେତେବେଳେ ଅଟୋ ପାଇଲଟ ନଥିଲା, କିଛି ନଥିଲା, ଯୁଦ୍ଧ କ୍ଷେତ୍ରରେ କାଶ୍ମୀରରେ ତାକୁ ଆଜି ପୁରା ଓଡ଼ିଶାର ଯୁବକ ଆଗକୁ ନେବା ପାଇଁ ପ୍ରୟାସ କରୁଛି। ଧନ୍ୟବାଦ।
ଆପଣ ଦେଖୁଛନ୍ତି କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପଳାଶୁଣି ଛକରେ ଜୋରଦାର ସ୍ୱାଗତ କରାଯାଇଛି। ଯୋଉ ସାଇକେଲ ରାଲି କଟକରୁ ବାହାରିଥିଲା, ସିଧାସଳଖ ଏୟାରପୋର୍ଟ ଅଭିମୁଖେ ରାଲି ଯାଉଛି ଏବଂ ଭୁବନେଶ୍ୱର ପଳାଶୁଣି ଛକରେ ପହଞ୍ଚି ସାରିଛି। ଏବଂ ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଛାତ୍ର ଯୁବକ ସାମିଲ ହୋଇଥିଲା ବେଳେ ରାସ୍ତାର କଡ଼େ କଡ଼େ ଲୋକମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେନ, କନକ ନ୍ୟୁଜ୍।